ପାଟଣାଗଡ଼ରେ ଜମୁଛି ବିରାଟ ଧନୁଯାତ୍ରା। ଷଷ୍ଠ ଦିନରେ ଖୋଲା ରଙ୍ଗମଞ୍ଚରେ ପୁତନା, ବକାସୁର, ଶକଟାସୁର, ପ୍ରତାପୀ ବୀରଙ୍କ ମୃତ୍ୟୁ ହୋଇଛି, ଯାହାକୁ ନେଇ ଚିନ୍ତିତ ହୋଇପଡ଼ିଛନ୍ତି କଂସ ମହାରାଜା। କୃଷ୍ଣ ବଳରାମଙ୍କୁ ମାରିବା ପାଇଁ ମଥୁରା ଆଣିବାକୁ ପ୍ରେରଣା ମଞ୍ଚସ୍ଥ ହୋଇଛି। ଅତିଥି ଭାବରେ ପାଟଣାଗଡ଼ ଏନ୍ଏସି ଅଧ୍ୟକ୍ଷା, ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଅରୁନ୍ଧତୀ ଗ୍ରୁପର ଡିରେକ୍ଟର ଅଚ୍ୟୁତ ମେହେର ଯୋଗ ଦେଇଥିଲେ। ଏନ୍ଏସି ଅଧ୍ୟକ୍ଷା ପାଟଣାଗଡ଼ ଏନ୍ଏସିର ଉନ୍ନତିମୂଳକ କାର୍ଯ୍ୟ ବିଷୟରେ କହିଥିବା ବେଳେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି ସରକାରଙ୍କ ଜନହିତକର କାର୍ଯ୍ୟ ବିଷୟରେ ଆଲୋକପାତ କରିଥିଲେ।
କଂସ ମହାରାଜ, ମଥୁରା ନଗରୀର ମହାରାଜ କଂସ ମହାରାଜ ଆମକୁ ତାଙ୍କ ଦରବାରରେ ଆମନ୍ତ୍ରଣ କରିଥିଲେ। ସେଥିଲାଗି ଆଜି ଏନ୍ଏସି ଚେୟାରମ୍ୟାନ୍, ଭାଇସ୍ ଚେୟାରମ୍ୟାନ୍ ଆଉ 15 ଗୋଟା ୱାର୍ଡର କାଉନସିଲର ସମସ୍ତେ ଆସିକିରି ଆଜି ମଥୁରା ନଗରୀର କଂସ ଦରବାରରେ ଉପସ୍ଥିତ ଥିଲୁ।
ସରକାରର ମୁଖ୍ୟମନ୍ତ୍ରୀ ସ୍ୱତନ୍ତ୍ର ସହାୟତା ଯୋଜନା, ମୁଖ୍ୟମନ୍ତ୍ରୀ କଳାକାର ସହାୟତା ଯୋଜନା, ସବୁ ସରକାରର ସ୍କିମ୍ ପ୍ରୋଜେକ୍ଟ ଉପରେ ଲୋକଙ୍କୁ ସଚେତନ କରି ହେଉଛି।
ଯେ ଏତେ ସୁନ୍ଦର ଆୟୋଜନ କରିଛନ୍ ଆଉ କଂସ ଦରବାରର ଆଜି ବହୁତ ଆମେ ଲୁତ୍ଫ ଉଠାଲୁ। ଇତାର ମାଧ୍ୟମରେ ମୁଇଁ ଭାବୁଛେଁ ଯେ ଏଇ ଅଞ୍ଚଳର କଳା ସଂସ୍କୃତି ପ୍ରେମୀମାନକେ ଏଇଟା ଗୋଟେ ନୂଆ ଖୋରାକ ଯୋଗାବା।